Hello friends, welcome to Odia Path Sanskar channel. ଆଜି OSSSCର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖିବା। ଏଇ ନୋଟିସ୍ଟି ହେଉଛି ଆପଣଙ୍କ ଯେଉଁ ଏକ୍ସାଇଜ୍ କନଷ୍ଟେବଳ ଫରେଷ୍ଟ ଗାର୍ଡ଼ର ଯେଉଁ ନୋଟିସ୍ଟି ଆସିଛି, ଆଜିର ଡେଟ୍ରେ ଆସିଛି। ଏଇଟା ଡେଟ୍ ହେଇଛି କେବେ ପବ୍ଲିଶ? 6/8/2022। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଓଡ଼ିଶା ଅର୍ଦ୍ଧସାମରିକ କର୍ମଚାରୀ ଚୟନ ଆୟୋଗ, Odisha Subordinate Staff Selection Commission, calling for the willingness for the physical test second round for the post of forest guard, excise constable only under the CRE 2021 Group C post. Physical test second round ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ଅଛି, ତାର ପାଇଁ ଏ ନୋଟିସ୍ଟି। ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା OSSSC excise constable, ତାର ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ପାଇଁ ଏଇଟା ଡକା ହେବ। 26 ଜୁଲାଇ 2022ରେ ଆପଣଙ୍କର ଏଇଟା ହେଇଥିଲା short listed. Candidate interested afforded report having the minimum physical standard are the required indicated willingness for the one of the both post for the eligible a fresh physical test comprising physical standard measurement physical 17 August 2022ରେ। For the receipt willingness commission prepare the second screening list candidate be call the physical test. Second screening list ଆପଣ ହେବ PSM ଆଉ PET forest guard ପାଇଁ। Application for the forest guard must have minimum physical standard height and chest details below ଦିଆଯାଇଛି। ଚେଷ୍ଟ ବିଲୋ କେତେ କ'ଣ ଦିଆଯାଇଛି ଆପଣ ଦେଖନ୍ତୁ। ମେନ୍ରେ UR, SEBC, SC, ST ମାନଙ୍କ ପାଇଁ 168 ଆଉ ଏସ୍ ଟିଙ୍କ ପାଇଁ 158। ଅନଏକ୍ସପେକ୍ଟେଡ଼ 81, ଆଦିରେ ମଧ୍ୟ same 5 centimetre up to ଏଇ 5 ସେଣ୍ଟିମିଟର। ଓମ୍ୟାନ୍ ପାଇଁ UR, SEBC, SC, ST 153, 53 ହେଉଛି ହାଇଟ୍, ମିନିମମ୍ ଚେଷ୍ଟ ନାହିଁ ଆର। Even PET the post of the forest guard ହେଉଛି candidate the all physical efficiency qualifying the distance କ'ଣ କ'ଣ ତାପରେ ୱାକିଂ ରହିଛି 4 hours, beyond 4 hours disqualify. Qualify ହେଉଛି 25 କିଲୋମିଟର ୱାକିଂ ଆପଣ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର ୱାକିଂ 4 ଆୱାର୍ସରେ qualify, beyond 4 hours disqualify ହେଇଯିବେ। ତ କାଟାଗୋରୀ UR PET exercise constable କ'ଣ ରହିଛି? 168 ରହିଛି। SC STଙ୍କ ପାଇଁ 163, ୱେଟ୍ ରହିଛି 55 ଆଉ SC STଙ୍କ ପାଇଁ 50। ଅନଏକ୍ସପେକ୍ଟେଡ଼ ଏକ୍ସପାଣ୍ଡେଡ଼ 79 ଆଉ ଅନଏକ୍ସପେକ୍ଟ ହେଉଛି STଙ୍କ ମାନଙ୍କ ପାଇଁ, SC ST ପାଇଁ 76। ଏକ୍ସପାଣ୍ଡେଡ଼ ହେଉଛି ଆପଣଙ୍କ UR SEBCରେ 84 ଆଉ ଏକ୍ସପାଣ୍ଡେଡ଼ ହେଉଛି SC STଙ୍କ ପାଇଁ 81। ଓମେନ୍ଙ୍କ ପାଇଁ 158 ହାଇଟ୍ ଆଉ SC ST ପାଇଁ 153, ୱେଟ୍ ହେଉଛି 47.5 କେଜି ଆଉ SC ST ପାଇଁ 45 KG. Even PET for the excise constable ପାଇଁ କ'ଣ ରନିଂ ରହିଛି 1.60 kilometre cover the 6:30 ମିନିଟ୍ରେ କ୍ୱାଲିଫାଏ କରିବେ। ତା ପୂର୍ବରୁ ଯଦି ପହଞ୍ଚିବେ ଡିସ୍କ୍ୱାଲିଫାଏ ହେଇଯିବେ। ରୋପ୍ କ୍ଲାଇମ୍ବିଂ 6 ମିଟର୍ସ ରହିଛି, ହାଇ ଜମ୍ପ ହେଉଛି 1.22 meters, long jump ରହିଛି 3.66 meter, swimming ରହିଛି 40 ମିଟର। ଫିମେଲ୍ମାନଙ୍କ ପାଇଁ ରନିଂ ରହିଛି 1.6 କିଲୋମିଟର 8 30 ମିନିଟ୍, 8 ମିନିଟ୍ 30 ମିନିଟ୍ ଅଛି, 30 ସେକେଣ୍ଡ ସରି। ରନିଂ ହେଉଛି 200 ମିଟର, ଲଙ୍ଗ ଜମ୍ପ ହେଉଛି 2.75 meter, swimming ହେଉଛି 40 ମିଟର, ସାଇକେଲିଂ ହେଉଛି 1.6 ମିଟର। ତ ଇଏ ହେଉଛି ଆମର OSSSCର ଯେଉଁ ଏକ୍ସାଇଜ୍ କନଷ୍ଟେବଳ EC ଆଉ FGର ଯେଉଁ ଫିଜିକାଲ୍ ଟେଷ୍ଟର ସବୁ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ନିଶ୍ଚିନ୍ତ ଆମ ଚ୍ୟାନେଲକୁ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.